ଆମ ଓଡ଼ିଆମାନଙ୍କର ଗୋଟିଏ ହେଉଛି ପବିତ୍ର ଦିବସ, ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ଏବଂ ବାମନ ଜନ୍ମ। ଆଜିର ଦିବସରେ ଆମ ଓଡ଼ିଆମାନଙ୍କର ଆର୍ଥିକ ନବବର୍ଷ ଆରମ୍ଭ ହୁଏ ଏବଂ ସେ ଇଏ ହେଉଛି ରାଜକୀୟ ପରମ୍ପରା। ଆଜି ରାଜତନ୍ତ୍ର ନଥିଲେ ମଧ୍ୟ ସେଇ ଯେଉଁ ସଂସ୍କୃତି, ସିଏ ତାର ଗୌରବକୁ ଆଜି ପର୍ଯ୍ୟନ୍ତ ବହନ କରିକି ଅଛି। ଆଜି ଆମର ଗଜପତି ମହାରାଜାଙ୍କର ରାଜଦରବାରରେ ସକାଳୁ ଆଗ ତାଙ୍କର ପଇତା ଲାଗି ହେଲା ଏବଂ ସେ ଦେବାର୍ଚ୍ଚନ କଲେ। ଦେବାର୍ଚ୍ଚନ କରିସାରିଲା ପରେ ଆଜି ଶ୍ରୀନହରର ଐଶାନ୍ୟ କୋଣରେ ଶୁଭ ଖୁଣ୍ଟି ସ୍ଥାପନ ହେଲା ଏବଂ ଶୁଭଖୁଣ୍ଟି ସବୁ ରାଜଗୁରୁମାନଙ୍କ ଦ୍ୱାରା ଇଏ କାର୍ଯ୍ୟ ସବୁ ସମ୍ପାଦନ କରାଯାଇଛି। ଏବଂ ସନ୍ଧ୍ୟା ସମୟରେ ମହାରାଜ ସିଂହାସନ ଉପରେ ବିରାଜମାନ କଲେ। ଏଠାରେ ଆପଣମାନେ ଦେଖିଥିବେ ବିଭିନ୍ନ ପ୍ରକାରର ବୈଦିକ କର୍ମ, ଶାସ୍ତ୍ରୀୟ କର୍ମ, ପାରମ୍ପରିକ ରୀତିରେ ନିର୍ଦ୍ଧାରକ ଭୂମି, ଦୀପ, ଫଳ, ଦୁର୍ବା, ପୁଷ୍ପ, ଗୋରୋଚନା ତଥା ଏଇଭଳି ବିଭିନ୍ନ ଦ୍ରବ୍ୟ ଗଜପତି ମହାରାଜାଙ୍କୁ ଲାଗି କରାଗଲା। ରାଜଗୁରୁ ସଂସ୍କାର ପୂର୍ବକ ଲାଗି କଲେ। 32 ମାଳ ସୁନା ମଧ୍ୟ ଲାଗି କରାଗଲା। ଆଜିଠାରୁ ଗଜପତିଙ୍କର ଅଙ୍କ ଅନୁସାରେ ଓଡ଼ିଶାରେ ଗୋଟିଏ ମୁଦ୍ରା ପ୍ରଚଳନ କରାଗଲା। ସେଇ ମୁଦ୍ରାରେ ବର୍ଷକ ପର୍ଯ୍ୟନ୍ତ ଆମର ଆଗରୁ ପ୍ରଜାମାନେ ବ୍ୟବହାର କରୁଥିଲେ। ଆଜି ତ ସେ ମୁଦ୍ରାର ପ୍ରଚଳନ ନାହିଁ, କିନ୍ତୁ ପରମ୍ପରା ଅନୁସାରେ ଶ୍ରୀନହରରେ ଆଜି ଆମର ମୁଦ୍ରାର ପ୍ରଚଳନ କରାଯାଇଅଛି ଏବଂ ସେଇ ମୁଦ୍ରାରେ ଅଙ୍କ ଏବଂ ସାଲ ନିର୍ଦ୍ଧାରଣ କରାଯାଇଅଛି। ଆଜିଠାରୁ ଯେଉଁ ଛୁଆମାନେ ଜନ୍ମଗ୍ରହଣ କରିବେ, ଆମର ଯେଉଁ ହିନ୍ଦୁ ରୀତିନୀତି ଅନୁସାରେ ଗୋଟେ ଜାତକର କରିବାର ବ୍ୟବସ୍ଥା ଅଛି, ତ ଜାତକରେ ଆଜିଠାରୁ ସେଇ ସାଲ ଏବଂ ସେଇ ଅଙ୍କ ସ୍ଥାନିତ ହେବ। ଏବଂ ଆମେ ଜଗନ୍ନାଥ ମହାପ୍ରଭୁଙ୍କ ଚରଣ ଅରବିନ୍ଦରେ ପ୍ରାର୍ଥନା କରୁଛୁ, ହେ ମହାପ୍ରଭୁ, ଏଇ ଯେଉଁ ଆର୍ଥିକ ବର୍ଷଟିକୁ ଓଡ଼ିଶାରେ ଆପଣ ସମସ୍ତଙ୍କୁ ରକ୍ଷା କରନ୍ତୁ, ପାଞ୍ଚଜନ୍ୟ ଶଙ୍ଖ ଭିତରେ ରଖି ସୁଦର୍ଶନ ଚକ୍ର ପୂରେଇକି ରଖି ରକ୍ଷା କରନ୍ତୁ ଏବଂ ଏଇ ଯେଉଁ ନବବର୍ଷ, ଆର୍ଥିକ ନବବର୍ଷ ସମସ୍ତଙ୍କର ପ୍ରଗତିର ସାଥୀ ହେଉ ଏବଂ ଉନ୍ନତିର ସାଥୀ ହେଉ, ଏତିକି ଆଜିର ଦିବସର କାମନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ଭାଦ୍ରବ ମାସ ଶୁକ୍ଳ ଦ୍ୱାଦଶୀ ତିଥି ଏବଂ ଆଜି ବାମନ ଜନ୍ମ। ଏଥିସହିତ ଗଜପତିଙ୍କର ଶ୍ରୀନଅରରେ ଉତ୍କଳୀୟ ରାଜକୀୟ ପରମ୍ପରାର ନୂତନ ରାଜକୀୟ ବର୍ଷର ଆରମ୍ଭ ହୋଇଥାଏ, ଯାହାକୁ ସୁନିଆ ବୋଲି ଆମେ କହିଥାଉ। ସେଥିପାଇଁ ଆଜି ଏ ସାୟଙ୍କାଳୀନ ପର୍ବ, କିନ୍ତୁ ସକାଳୁ ଏହାର ଅୟମାରମ୍ଭ ଶୁଭ ସ୍ତମ୍ଭ ଅନୁକୂଳରୁ ଆରମ୍ଭ ହୁଏ, ବରୁଣ ପୂଜାରୁ ଆରମ୍ଭ ହୁଏ। ଗଜପତି ନୂତନ ପଇତା ଧାରଣ କରନ୍ତି, ମଙ୍ଗଳାର୍ପଣ ଦେବାର୍ଚ୍ଚନ କରାଯାଏ ଏବଂ ସନ୍ଧ୍ୟା ସମୟରେ ଶ୍ରୀ ଜଗନ୍ନାଥ ପଟି, ନୃସିଂହ ପଟି, ଦକ୍ଷିଣ କାଳିକା ଏବଂ ଲେଖନୀ ତାଳପତ୍ର ମଧ୍ୟ ଆଜି ପୂଜା କରାଯାଏ, ଆବାହନ କରାଯାଏ। ତାପରେ ଆମର ଯେଉଁ ମୁଖ୍ୟ ଅଙ୍କକଟାର ଦିବ୍ୟ ଭବ୍ୟ ଦୃଶ୍ୟ ଏଠାରେ ଆୟୋଜିତ ହୁଏ। ପୌଦାର ସେବକ ନଅରର କରଣମାନେ ନୂତନ ଅଙ୍କକୁ ସ୍ୱତନ୍ତ୍ର ସୁବର୍ଣ୍ଣ ସ୍ୱର୍ଣ୍ଣ ମୁଦ୍ରାରେ କାଟିଥାନ୍ତି। ଆଜିଠାରୁ ପାରମ୍ପରିକ ଭାବରେ ଗଜପତି ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କର 69 ଅଙ୍କ ଏବଂ 1433 ସାଲର ପ୍ରବେଶ ହେଲା। ନିର୍ଦ୍ଦିଷ୍ଟ ସୂତ୍ର, ପଦ୍ଧତି ଏବଂ ପରମ୍ପରା ଅନୁଯାୟୀ ଏହି ଅଙ୍କ ଗଣନା କରାଯାଏ, ଯାହା ଆବାହନମାନ କାଳରୁ ଚଳି ଆସିଛି। ଏବଂ ଏଥିସହିତ ଗଜପତିଙ୍କୁ ମସ୍ତକରେ ଏଇ ଯେଉଁ ସ୍ୱତନ୍ତ୍ର ଅବିଦ୍ଧ ରହିଛି, ଯାହାକି ସ୍ୱର୍ଣ୍ଣ ମୁଦ୍ରା, ତାକୁ ଦେବାଦେବୀଙ୍କ ନାମକୁ ଉଚ୍ଚାରଣ କରି ସ୍ପର୍ଶ କରାନ୍ତି ରାଜଗୁରୁ। ଏବଂ ତାପରେ ରାମାଭିଷେକ, ରାମଚକଡ଼ା ପୂଜା କରାଯାଏ, ଯାହାକି ରାମରାଜ୍ୟର ଏକ ପରିକଳ୍ପନା। ଏବଂ ତତ୍ସହିତ ଗଜପତିଙ୍କୁ ଆଜି ଭେଟି ପ୍ରଦାନ କରାଯାଏ, ଯାହାକୁ ସୁନିଆ ଭେଟି ବୋଲି କୁହାଯାଏ। ଏ ସୁନିଆ ଭେଟି ମହାରାଣୀ ସାହେବାଙ୍କଠୁ ଆରମ୍ଭ କରି ରାଜ ପରିବାରର ସଦସ୍ୟମାନେ, ପାର୍ଷଦମାନେ ଏବଂ ବିଭିନ୍ନ ଭୋଇମୂଳ, ଯାହା ଗଜପତିଙ୍କର ବିଭିନ୍ନ ସ୍ଥାନରେ ମାହଲ ଗୁଡ଼ିକ ସବୁ ରହିଛି, ସେଥିରୁ କର ଆଦାୟ, ଖଜଣା ଆଦାୟ ଯେଉଁଠି ହୁଏ, ସେମାନେ ମଧ୍ୟ ଆସି ଆଜି ଅତି ଆନ୍ତରିକତାର ଭକ୍ତିର ସହିତ ଗଜପତିଙ୍କୁ ଭେଟି ପ୍ରଦାନ କରନ୍ତି, ଗଜପତିଙ୍କୁ ପ୍ରଣାମ କରନ୍ତି ଏବଂ ତାପରେ ଗଜପତିଙ୍କୁ ଆଶୀର୍ବାଦ କରାଯାଏ। ଗଜପତି ଇଷ୍ଟଦେବୀ କନକ ଦୁର୍ଗା ଏବଂ ଚତୁର୍ଦ୍ଧାମୂର୍ତ୍ତି ତଥା ଯୁଗଳକୃଷ୍ଣଙ୍କୁ ଦର୍ଶନ କରି ଏହି ବର୍ଷଟି ପ୍ରଜାମାନଙ୍କ ପାଇଁ, ରାଜ୍ୟ ପାଇଁ କେମିତି ମଙ୍ଗଳମୟ ହେଉ, ସମସ୍ତେ ସୁଖରେ ରୁହନ୍ତୁ, ସେଥିପାଇଁ ମହାପ୍ରଭୁଙ୍କ ନିକଟରେ କୃତାଞ୍ଜଳି ପୁଟରେ ପ୍ରାର୍ଥନା କରିବେ।
ଆଜି ଏକ ପବିତ୍ର ମହାନ ଦିବସ, ଯେଉଁ ଦିବସ କି ଦଶ ଅବତାରର ବିଷ୍ଣୁ ପଞ୍ଚମ ରୂପରେ ଆବିର୍ଭାବ, ଯାହାର ନାମ ବାମନ ଜନ୍ମ। ଇଏ ପଞ୍ଚମ ବିଷ୍ଣୁ, ଯେଉଁ ବିଷ୍ଣୁକୁ ରଥେତୁ ବ୍ରାହ୍ମଣ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ, ସେହି ମହାପ୍ରଭୁ ବିଷ୍ଣୁ ବାମନ ତାଙ୍କର ଜନ୍ମ ମହୋତ୍ସବରେ ପୁରୀ ଶ୍ରୀନହରର ଗଜପତି ମହାରାଜାଙ୍କର ସୁନିଆଙ୍କ ପ୍ରବେଶ ଏକ ଅପୂର୍ବମୟ। କୌଣସି ତତ୍ତ୍ୱ ସେ ପଞ୍ଜିକାର ସିଦ୍ଧାନ୍ତ କ'ଣ କହୁଛି ନା, ପଞ୍ଚମ ବିଷ୍ଣୁ ସ୍ୱୟଂ ନାରାୟଣଙ୍କର ଆବିର୍ଭାବରେ ଅଙ୍କର ପ୍ରବେଶ ରାଜରାଜଡ଼ା ପରମ୍ପରାରେ।
ରାଜକୀୟ ଆଜି ହେଉଛି ପ୍ରଥମ ଦିବସ, ଯେଉଁ ଦିବସର ନାମ ରାଜକୀୟ ପରମ୍ପରାରେ ନୂତନ ଦିବସ। ସେଇ ନୂତନ ଦିବସରେ ଜ୍ୟୋତିଷ ଶାସ୍ତ୍ର ପରମ୍ପରାରେ ଆଜି ଅଙ୍କର ପ୍ରବେଶ। ସେଇ ଅଙ୍କ କେବଳ ବିଷ୍ଣୁ ବାମନ ହିଁ ଅଙ୍କିତ କରିଥାନ୍ତି। ପଞ୍ଚମ ବିଷ୍ଣୁ ବୋଲି ତାଙ୍କୁ କୁହାଯାଏ, ଯାହାକି ତିନି ମାନେ ଭବିଷ୍ୟତ, ବର୍ତ୍ତମାନ, ଅତୀତ ଆଉ ଭୂତଳ, ଆକାଶ ଆଉ ପାତାଳ, ଏ ତିନି ପୁରର ଦେବତା ରୂପରେ ଯେଉଁ ବିଷ୍ଣୁ ଆବିର୍ଭାବ ଦିବସରେ ଅଙ୍କ ପ୍ରବେଶ ହେଉଛି, ସେଇ ମହାରାଜାଙ୍କୁ ସେଇ ବିଷ୍ଣୁ ଅନନ୍ତ ରୂପରେ ଘୋଡ଼େଇକି ରଖିଥାନ୍ତି। କାହିଁକି ନା ଗଜପତି ମହାରାଜାଙ୍କ ଦ୍ୱାରା ପ୍ରଜାମାନେ ପରିପାଳିତ ହୁଅନ୍ତି। ସେଥିପାଇଁ ଆଜି ଏ ଶୁଭ ଅଙ୍କ ସମସ୍ତ ଜଗତକୁ ମଙ୍ଗଳମୟ କରୁ। ଆଜି ଅଙ୍କର ମହତ୍ତ୍ୱପୂର୍ଣ୍ଣ ବାକ୍ୟ, ଯେଉଁ ବାକ୍ୟ ଦ୍ୱାରା ଜ୍ୟୋତିଷମାନେ ଏ ଅଙ୍କକୁ ସଂଯୋଜିତ କରିଥାନ୍ତି, ଆଜି ସେହି ପରମ୍ପରା ରୀତିରେ ଆମର ବୈଦିକ ପରମ୍ପରାରେ ସନାତନ ଧର୍ମର ଏ ପ୍ରତୀକ ରୂପରେ ଆଜି ହେଉଛି ରାଜକୀୟ ପରମ୍ପରାରେ ନୂତନ ଦିବସ। ହରି ଓମ୍, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।